To my new blog. ବର୍ତ୍ତମାନ ଆମେ ଆସୁଛୁ ଗାଲେରୀ ଦଣ୍ଡ, ଯେଉଁଟାକି ଗଞ୍ଜାମ ଜିଲ୍ଲାର ଫେମସ୍, ନାହିଁ, ବହୁତ ବଡ଼ ଫେମସ୍ କହିବାକୁ ଗଲେ। ତ ମା ଗାଲେରୀ ବହୁତ ଡାକ ଶୁଣନ୍ତି ଆଉ ଦୀର୍ଘ 12 ଦିନର ନାଚ। ତ ଆଜି ହେଉଛି ମେରୁ, ଯେଉଁଟାକି ଆମର ଗାଲେରୀ ଦେଖି ଦଣ୍ଡ ପ୍ଲସ୍ ମେରୁ ଦେଖିବା ପାଇଁ ଆସିଛୁ। ଇଏ ହେଉଛି ଆମ ସୁଦୂର ଦଦା। ତ ଗାଁର ମହଲ ଅଲଗା ପ୍ରକାର, କ୍ଲାଇମେଟ୍ ବି ଜବରଦସ୍ତ ହେଇଛି। ଆଉ ଏ ଗାଲେରୀ ଦଣ୍ଡ ମେରୁ କ'ଣ କ'ଣ ଦେଖିବେ, ଆଉ ମାଆଙ୍କର ବହୁତ ମହିମା ବି ଅଛି। ତ ଚାଲନ୍ତୁ ଦେଖିବା।
ବହୁତ ଦିନ ଉପାସ ବି ଅଛି।
ହଁ, ଆଜି ଉପାସ। ବର୍ତ୍ତମାନ ଆମେ ଅଛୁ ଗାଲେରୀ ଦଣ୍ଡ ମେରୁ ଦେଖିବା ପାଇଁ ଆସିଛୁ ଆମେ।
କ୍ଲିୟର ଆଉଛି? କ୍ଲିୟର ଆଉଛି?
ଚଳିବ। ସେ ଜାଗାଟା ସେଇଟା ଗାଧେଇବେ, ସେଇଟା ଖାଲି ଅଛି ବୋଧେ, ନାଇଁ କି?
ସେଇଟା।
ସେଇଟା ହବ। ବର୍ତ୍ତମାନ ଆମେ ଅଛୁ ଗାଲେରୀ, ଯେଉଁଟା ମାଆଙ୍କର ମନ୍ଦିର ଜାଗାରେ ଅଛି। ହଁ ବା।
କ୍ଷୀର ପୂଜା ହେଇଗଲା ପିଲାମାନେ। ଆମେ ତ କ୍ଷୀର ପିଲା ହବ ବହୁତ ଆଗେ ବସ ଗାନି ଖୁଆଇଲା।
ओ my God, ये क्या हो गया? ନାଲି ଚଢ଼ି, ନାଲି ଚଢ଼ି।
ବର୍ତ୍ତମାନ ଆମେ ଦେଖି ଆସୁଛୁ ଗାଲେରୀ ଦଣ୍ଡ, ଯେଉଁଟାକି ମେରୁ ହେଉଛି। ସେ ପୋଖରୀରେ ପ୍ରବଳ ଗହଳି, ହୁଳୁଳାର ଶୁଭା ଯାଉଛି। ଆଉ ଗୋଟେ କଥା, ପ୍ରତିବର୍ଷ ବର୍ଷା ହୁଏ, ତ ବର୍ଷା ବି ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଯେତେବେଳେ ଗାଲେରୀ ଦଣ୍ଡ ଧୂଳି ଦଣ୍ଡ ଚାଲିଛି, ଏବେ ସାରିକି ଆସିବେ ପୋଖରୀ ତୁଠକୁ।
ମିଡ଼ିଆ ବାଲା କହିଥିଲା, ଆମେ ବି ମିଡ଼ିଆ ବାଲା।
ତ ଦେଖିବେ ବର୍ଷା ବି ହେବ, ଦେଖିବା।
ଚାଲ ଦେଖିଆ, ସେଠି ଚାଲ, ସେଠି ପାଣି ପିଅ। ଇଣ୍ଡିକେଟର ଜଳେଇକି ଧରି କିଛି କିଛି
କିଛି ନାହିଁ।
ଖରା କମିଲେ ଯାଇକି ଘରୁ ବାହାରିବ। ଆମର ଖରା କମିଲେ ଘରୁ।
ଆହୁରି ଦଣ୍ଡୁଆ ଗାଧେଇନି।
କି ବାଟ ଦେଖ।
ଭୀଷଣ ବଡ଼ା ହେଇଛି।
ଭାଇ, କି ଲୋକ! ତ ବ୍ଲଗ୍ଟା ବର୍ତ୍ତମାନ ଏଠି ବନ୍ଦ କରାହେଉଛି, ବର୍ଷା ପବନ ଜୋର ଭାଇ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।